ସୋସିଆଲ ମିଡିଆରେ ଅପବ୍ୟବହାର ନେଇ ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ। ଏହାକୁ ରୋକିବା ପାଇଁ କେନ୍ଦ୍ରଠାରୁ ସତ୍ୟପାଠ ତଲବ କଲେ ସୁପ୍ରିମକୋର୍ଟ। ଅପବ୍ୟବହାର ରୋକିବା ଲାଗି କି କି ପଦକ୍ଷେପ ନିଆଯାଇଛି, ସେ ନେଇ 3 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି। କୋର୍ଟ କହିଛନ୍ତି, ସୋସିଆଲ ମିଡିଆ ଉପରେ ଅଙ୍କୁଶ ଲଗାଇବାକୁ ଟେକ୍ନୋଲୋଜି ନାହିଁ କହି ଖସିଗଲେ ଚଳିବ ନାହିଁ। ଯଦି ଅପବ୍ୟବହାର କାରବାରର ବାଟ ରହିଛି, ତେବେ ତାକୁ ରୋକିବା ପାଇଁ ମଧ୍ୟ ଟେକ୍ନୋଲୋଜି ଅଛି ବୋଲି କୋର୍ଟ କହିଛନ୍ତି। ତେଣୁ କେବେ ସୁଦ୍ଧା ଏନେଇ ଫ୍ରେମୱାର୍କ ପ୍ରସ୍ତୁତ ହୋଇପାରିବ, ସେ ସମ୍ପର୍କରେ ଜଣାଇବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ପୂର୍ବରୁ ସୋସିଆଲ ମିଡିଆ ସହ ଆଧାର ଲିଙ୍କ ନେଇ କେବେ ସୁଦ୍ଧା ପଲିସି ପ୍ରସ୍ତୁତ କରାଯାଇପାରିବ, ସେପ୍ଟେମ୍ବର 24 ସୁଦ୍ଧା ଜଣାଇବା ପାଇଁ ସୁପ୍ରିମକୋର୍ଟ କହିଥିଲେ। ତେବେ ସୋସିଆଲ ମିଡିଆ ଅପବ୍ୟବହାର ଏବଂ ଏହାକୁ ରୋକିବା ନେଇ କ'ଣ କହୁଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ, ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କାମରାଜ।
ସୋସିଆଲ ମିଡ଼ିଆର ଅପବ୍ୟବହାର ଏବଂ ଏହାଠୁ ବଞ୍ଚିବା ପାଇଁ ଆମ ପାଖରେ କ'ଣ ଟେକ୍ନୋଲୋଜି ଅଛି, ଏ ସମ୍ପର୍କରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ସୋସିଆଲ ମିଡ଼ିଆର ଅପବ୍ୟବହାର ଏବଂ ଯଦି ଦେଖିବା ଯେ ଆର କ'ଣ ଆକ୍ଚୁଆଲି ଟେକ୍ନୋଲୋଜି ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଅଛି, କେମିତି ଅପବ୍ୟବହାର ଆମେ ରୋକିପାରିବା ଏବଂ ସାଇବର ଅପବ୍ୟବହାର, ସୋସିଆଲ ମିଡ଼ିଆ ଅପବ୍ୟବହାର କାହାକୁ କୁହାଯାଏ?
ଦେଖନ୍ତୁ, ଆମେ ଯେଉଁ ସାଇବର କ୍ରାଇମ୍ ତ ଗୋଟେ ବହୁତ ବଡ଼ ଫିଲ୍ଡ। ସାଇବର କ୍ରାଇମ୍, ଯେଉଁ କ୍ରାଇମ୍ IT ଟେକ୍ନୋଲୋଜିକି ୟୁଜ୍ କରିକି କ୍ରାଇମ୍ କରାଏ, ସେଇଟା ସାଇବର କ୍ରାଇମ୍ କହନ୍ତି। ଆପଣ ଦେଖନ୍ତୁ, ସାଇବର କ୍ରାଇମ୍ରେ ଆପଣଙ୍କ ଯେଉଁ ATM card cheating, ଆପଣଙ୍କର ଫେସବୁକ୍ ଭାଇରାଲ, ହ୍ୱାଟ୍ସଆପ୍ ଭାଇରାଲ, ତାପରେ ଆପଣଙ୍କର ଯେତେ ପ୍ରକାର ଯେଉଁ IT related ମୁଁ ଯାହା କହିଲି, ସେଥିରେ ହେଲେ ସାଇବର କ୍ରାଇମ୍ରେ ଯିବ। ଏ ଯେଉଁ ସାଇବର କ୍ରାଇମ୍ ଯେହେତୁ ଏତେ ଯେଉଁ ଫିଲ୍ଡ ତାର, ମାନେ ସାଇବର କ୍ରାଇମ୍ର ଆପଣଙ୍କର କିଛି ବାଉଣ୍ଡ୍ରି ନାହିଁ। ଆପଣ ଯିଏ ଯେଉଁଠି ଧର ଆମେରିକାରେ ବସିକି ବି ସେ ଆମର ଏଠିକାର ଜିନିଷ, ଆପଣଙ୍କ ଷ୍ଟ୍ରିଟ୍ ଲାଇଟ୍ ବି ଲୋକ ବନ୍ଦ କରିଦେଉଛନ୍ତି। ହ୍ୟାକର ଚାହିଁଲେ ବହୁତ ଜିନିଷ, ୱେବସାଇଟ୍କୁ ଦେଖନ୍ତୁ ବନ୍ଦ କରିଦେଉଛନ୍ତି କି ବହୁତ ଜିନିଷ ସେମାନେ କରିପାରୁଛନ୍ତି ବାହାରୁ ବସିକି। ସେଥିପାଇଁ ସାଇବର କ୍ରାଇମ୍ର ବାଉଣ୍ଡ୍ରି ନାହିଁ। ସାଇବର କ୍ରାଇମ୍ ଗୋଟେ ବହୁତ ବଡ଼ ଫିଲ୍ଡ। ସେଥିପାଇଁ ତାର ଅପବ୍ୟବହାର ଯେଉଁ ବନ୍ଦ ହେବ, ଯାହା ଆମେ ଜିନିଷ କହୁଛନ୍ତି, ତା ପାଇଁ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଦରକାର। ଷ୍ଟ୍ରିକ୍ଟ ରୁଲ୍ ହେଲେ ତାପରେ ଆପଣଙ୍କର ଏ ଜିନିଷଟା ବନ୍ଦ ହେବ।
କି ପଲିସି ବା ଟେକ୍ନୋଲୋଜି କ'ଣ ଅଛି ଯାହାଦ୍ୱାରା କି ଆମେ ବନ୍ଦ କରିପାରିବା, କମେଇ ଦେଇପାରିବା ଏଇ ସାଇବର କ୍ରାଇମ୍କୁ?
ସାଇବର କ୍ରାଇମ୍ ହେଉଛି ମାନେ ସେ ନିଶ୍ଚୟ ଧରା ପଡ଼ିବ। କେମିତି ନା ସାଇବର କ୍ରାଇମ୍ ରହୁଛି ମାନେ ତାର ଗୋଟେ ଡିଜିଟାଲ ଫୁଟପ୍ରିଣ୍ଟ ରହିଯାଉଛି। ସେ ଗୋଟେ କ'ଣ କରିଛି ମାନେ ତା IP address ଜଣାପଡ଼ିବ, ନିଶ୍ଚୟ ଧରା ପଡ଼ିବେ। ଏଇ ଆମ ଜେନେରାଲ କ୍ରାଇମ୍ରେ ଆପଣ ଜାଣିପାରିବେନି କିଏ କରିଥିଲା କ'ଣ, ବହୁତ ଦିନ ଲାଗିବ। କିନ୍ତୁ ସାଇବର କ୍ରାଇମ୍ ମାନେ ସେ ଜଣାପଡ଼ିବ କିଏ କରିଛି, କେଉଁଠି କରିଛି। ଆଇଦର ବାହାରେ ହେଇଥାଇପାରୁ, କିନ୍ତୁ ଜଣାପଡ଼ିବ। ସେଠୁ ଯେହେତୁ ଜଣାପଡ଼ିବ, ସେମିତି ଗଲେ ଆପଣ ଫେସବୁକ୍ ଗଲା, ସେମିତି ହ୍ୱାଟ୍ସଆପ୍ରେ ବି ଆପଣଙ୍କର ଯେଉଁଟା ସବୁ ଭାଇରାଲ ହେଉଛି ଆଜିକାଲି ଦେଖନ୍ତୁ, ଯେଉଁଟା ନୂଆ ଆପଣ ଗୋଟେ ଅପଲୋଡ଼ କରୁଛନ୍ତି ହ୍ୱାଟ୍ସଆପ୍ରେ, ଆଉ ଗୋଟେ ହ୍ୱାଟ୍ସଆପ୍ରେ ଆପଣ ଫରୱାର୍ଡ଼ କରୁଛନ୍ତି, ଫରୱାର୍ଡ଼ଟା ଆପଣ ଉପରେ ଲେଖା ହେଉଛି ଫରୱାର୍ଡ଼, ଯେଉଁଟା ନୂଆ ଦେଖିବେ ସେଟାରେ କିଛି ଲେଖା ହେଉନି, ମାନେ ଫ୍ରେଶ୍ ଆପଣଙ୍କର ଅପଲୋଡ଼ ହେଇଛି। ସେ ଅନୁସାରେ ଜଣାପଡ଼ିବ ଯେ ଯିଏ ଭାଇରାଲ କରୁଛି ସେ ଯଦି ଆପଣ ବି ସେଟାକୁ ଆମେ ନ ପାଇପାରିଲେ ବି ଆମେ କ'ଣ କରିବା ନା ଆମେ କମ୍ପ୍ଲେନ୍ ଦେବା। କମ୍ପ୍ଲେନ୍ ଦେଲେ ବି ସିଏ ବି ଜଣାପଡ଼ିବ ଯେ କିଏ ଆକ୍ଚୁଆଲି ହ୍ୱାଟ୍ସଆପ୍ରେ କରିଛି, ଭାଇରାଲ କରିଛି।
ସାର୍, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଏବେ ଆଧାର ଲିଙ୍କର କଥା ଆସୁଛି ଯେ ସୋସିଆଲ ମିଡ଼ିଆରେ ଆଧାର ଲିଙ୍କ ହଉ, ଏ ନେଇ ଆପଣଙ୍କର ମତ କ'ଣ?
ସୋସିଆଲ ମିଡ଼ିଆରେ ଆଧାର ଯେଉଁ ଯିବ, ସୋସିଆଲ ମିଡ଼ିଆ ପୁଣି କେଉଁ କେଉଁ ଜିନିଷ, କେଉଁ କେଉଁ ସାଇଟ୍ କି କେଉଁ ଗୁଡ଼ାକୁ ସୋସିଆଲ ମିଡ଼ିଆ କୁହାହେବ, ତାକୁ କିଏ ଡିସାଇଡ଼୍ କରିବ? ଏକରେ ଦେଖନ୍ତୁ ଆପଣ ଫେସବୁକ୍, ଟ୍ୱିଟର, ସେ ଆପଣଙ୍କର ଗୁଗୁଲ, ଆପଣଙ୍କର ୟୁଟ୍ୟୁବ୍, ପବଜି, ଟିକଟକ୍, ସମସ୍ତେ ହ୍ୟାଲୋ, ସବୁକୁ ଆମେ କହିବା ସୋସିଆଲ ମିଡ଼ିଆ। ତାହେଲେ ଆମେ କେତେ ଜାଗାରେ ସେଗୁଡ଼ା କାର୍ଡ଼ ଗୁଡ଼ା ଦେବା, ଆଧାର କାର୍ଡ଼ ଦେବା? ଆଉ ଗୋଟେ ଜିନିଷ, ଯଦି ଆଧାର କାର୍ଡ଼ ଆମେ ଦେଉଛନ୍ତି, ଏଇଟା ଆମର ଜିନିଷଟା ଆପଣଙ୍କର ଫରେନ୍କୁ ଯାଉଛି। ସବୁ ତ ଆପଣଙ୍କ କମ୍ପାନୀ ମାନେ ଫରେନ୍ରେ ଅଛନ୍ତି, ତାହେଲେ ଫରେନ୍କୁ ଯାଉଛି। ଯାହା ଆମର ସୁପ୍ରିମକୋର୍ଟ ଲାଷ୍ଟ ଟାଇମ୍ ଯେଉଁ ଭର୍ଡିକ୍ଟ ଦେଇଥିଲେ, ସେ ଅନୁସାରେ କ'ଣ ନା ଆପଣଙ୍କର ଯଦି ପ୍ୟାନ୍ କାର୍ଡ଼ ସହିତ ଆପଣ ଆଡ଼୍ କରିପାରିବେ, କିମ୍ବା ଯେଉଁମାନେ ଆପଣଙ୍କର କିଛି ମାନେ ଯେଉଁମାନେ ପାଉଛନ୍ତି ସରକାରଙ୍କଠୁ ସବସିଡ଼ି, ସେଇମାନଙ୍କ ସହିତ ଆପଣଙ୍କର ଆଧାର ଲିଙ୍କ ହେବ। ଇଭେନ୍ ବ୍ୟାଙ୍କ ସହିତ ବି ସେ ମନା କରିଥିଲେ। ତାହେଲେ ଯଦି ବ୍ୟାଙ୍କ ଆମର ନିଜର କମ୍ପାନୀମାନଙ୍କୁ ମନା କରୁଛନ୍ତି ମିସୟୁଜ୍ ହେଉଛି ବୋଲି, କେମିତି ଆମେ ଗୋଟେ ଫରେନ୍ କମ୍ପାନୀକି ଦେବା ଡାଟା?
ବିଭିନ୍ନ ସେଲିବ୍ରିଟିଙ୍କ ନାଁରେ ଫେକ୍ ଆଇଡି ହେଉଛି, ଏଇ ଯେଉଁ ୟାକୁ ବନ୍ଦ କରିବା ପାଇଁ ଆଧାର ଛଡ଼ା ଆଉ ଆମ ପାଖରେ କ'ଣ ରାସ୍ତା ଅଛି?
ହ୍ୱାଟ୍ସଆପ୍ରେ କ'ଣ ସେ ମୋବାଇଲ ସହିତ ଇଣ୍ଟିଗ୍ରେଟ୍ ହେଇକି ଅଛି, ମାନେ ତାର ଫେକ୍ ହେଇପାରିବନି। ଆଇଦର ଯେକୌଣସି ଗୋଟେ ମୋବାଇଲ ସହିତ ସେ ଅଛି ହ୍ୱାଟ୍ସଆପ୍। କିନ୍ତୁ ଆପଣ ଫେସବୁକ୍ ଦେଖନ୍ତୁ, କେତେ ମାନେ ଗୋଟେ ଲୋକର 100ଟା ବି ସେ ଫେସବୁକ୍ କରିପାରିବ ଆଇଡି। ଯେ ଯେଉଁଟା ସେ କରୁଛନ୍ତି, କେଉଁମାନେ ତାକୁ ଭେରିଫାଇ କରିବେ? ଆଇଦର ଗୋଟେ ଫେସବୁକ୍ ଯଦି ଚାହିଁବ ସିଏ ଭେରିଫାଇ କରିପାରିବ, ଟ୍ୱିଟର ଚାହିଁଲେ ଭେରିଫାଇ କରିପାରିବ। କେମିତି ଦେଖନ୍ତୁ ଆପଣ କାଲି ଦେଖନ୍ତୁ, ଟ୍ୱିଟର ଆଉ ଫେସବୁକ୍ ଆପଣଙ୍କର ଗୁଡ଼ାଏ ଆଇଡି, ମାନେ 10,000 20,000 ଆଇଡି ଉଡ଼େଇଛନ୍ତି। କେଉଁଠୁ ଉଡ଼େଇଲେ ନା ସେମାନେ ଏ ଯେଉଁ ଆପଣଙ୍କର ଏବେ ଯେଉଁ ୟେମେନ୍ ଆଉ ଯେଉଁ ସାଉଦିର କେସ୍ ହେଲା, ତାପରେ ସେମାନେ ଉଡ଼େଇଛନ୍ତି ଆଇଡି।
ସରକାର ଏବଂ ସଚେତନତା ଏବଂ ସୋସିଆଲ ମିଡ଼ିଆର କମ୍ପାନୀମାନେ, ଏଇ ତିନି ଜଣ ଚାହିଁଲେ ହିଁ ସୋସିଆଲ ମିଡ଼ିଆର ଅପବ୍ୟବହାର ରୋକାଯାଇପାରିବ।